ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ଶପଥ ନେବେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। ଦୁଷ୍ୟନ୍ତ ଚୌଟାଲାଙ୍କୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। ସରକାରରେ ଜେଜେପିର ସାମିଲକୁ ସମାଲୋଚନା କଲା କଂଗ୍ରେସ। ବହୁମତ ସତ୍ତ୍ୱେ ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଛକାପଞ୍ଝା। 50-50 ଫର୍ମୁଲା ସହ ବିଜେପିଠାରୁ ଲିଖିତ ପ୍ରତିଶ୍ରୁତି ଦାବି କଲା ଶିବସେନା। ସେବେଳେ ସରକାର ଗଠନ ପାଇଁ ପରୋକ୍ଷରେ ଶିବସେନାକୁ ଅଫର ଦେଲା କଂଗ୍ରେସ। ଆରବ ସାଗରରେ ଭୟଙ୍କର ରୂପ ନେଉଛି ବାତ୍ୟା କ୍ୟାର। ମହାରାଷ୍ଟ୍ର, ଗୋଆ ଓ ଉତ୍ତର କର୍ଣ୍ଣାଟକରେ ପ୍ରବଳ ବର୍ଷା ଆଶଙ୍କା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କଲା ପାଣିପାଗ ବିଭାଗ। ତାମିଲନାଡୁର ତିରୁଚିରାପଲ୍ଲୀରେ 30 ଫୁଟ ବୋରୱେଲରେ ଖସିପଡ଼ିଲା 2 ବର୍ଷର ଶିଶୁ। ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଆସାମର ସିଲଚରରେ ଭାରତ ଜାପାନ ମିଳିତ ସମରାଭ୍ୟାସ। ଆତଙ୍କବାଦ ମୁକାବିଲା ପାଇଁ ସମନ୍ୱୟ ଉପରେ ଗୁରୁତ୍ୱ। ରଣକୌଶଳ ଦେଖାଇଲେ ଦୁଇ ଦେଶର ଯବାନ। ଏବଂ ଦୀପାବଳି ପାଇଁ ଅଯୋଧ୍ୟାର ସରଜୁ ନଦୀ କୂଳରେ ବ୍ୟାପକ ଆୟୋଜନ। ଅତିଥି ଭାବେ ଯୋଗଦେଲେ ଫିଜି ଉପବାଚସ୍ପତି। 5.5 ଲକ୍ଷ ଦୀପଦାନ କରିବେ ଶ୍ରଦ୍ଧାଳୁ।